ହାତୀ ଆକ୍ରମଣରେ ଚାଷୀ ମୃତ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜରେ ହାତୀ ଆକ୍ରମଣ। ମୁରିବାହାଲ ବ୍ଲକ ଭଣ୍ଡାର ବାଞ୍ଜିରେ କପା କିଆରୀକୁ ଖଲିଆପାଲି ଗାଁର ସତ୍ୟଦେଓ କାମ କରିବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ହାତୀ ସତ୍ୟଙ୍କୁ ଦଳି ଦେବା ପରେ ମୃତଦେହକୁ ଘେରି ରହିଥିଲେ। ବନ ବିଭାଗ ଡ୍ରୋନ୍ କ୍ୟାମେରାରେ ମୃତଦେହକୁ ଠାବ କରିଥିଲେ। ଦୀର୍ଘ ସମୟ ପରେ ହାତୀ ସେଠାରୁ ଚାଲିଯିବା ପରେ ସତ୍ୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ପଠାଯାଇଛି। ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ମୁରିବାହାଲ ରେଞ୍ଜର ସୂଚନା ଦେଇଛନ୍ତି। ମୁରିବାହାଲ ପୋଲିସ ଓ ବନ ବିଭାଗ ଅଧିକ ତଦନ୍ତ ଆରମ୍ଭ କରିଛି।
ମୋର୍ ବାବାଟା ଆସିଥିଲେ, କାମ କରି ଆସିଥିଲେ ଆଉ ନୀଳଗିରି ଗଛ ଚାଷୁଥିଲେ। ଆରୁ ସେ ସମୟରେ ହଠାତ୍ ମାଡ଼ି ଆସିଲା ହାତୀ, ମାଡ଼ିଦେଲା, ମାଡ଼ିକରି ମୃତ୍ୟୁବରଣ କରିଛନ୍ତି। କିଛି ଗୋଟେ ସରକାରୀ ତରଫରୁ କିଛି ଗୋଟେ ମିଳିଲେ ଭଲ ହେତା ବୋଲୁଛେ ଆଜ୍ଞା। ତାଙ୍କର ପରିବାର ତ ସେ ବଡ଼ମା ଅଛନ୍, ଭାଇ ଅଛନ୍, ବହେନ ତିନିଟା ଅଛନ୍।
ରାତି 3 ବଜେ ଆସିକରି ଆମର ଇଚ୍ଛାପୁର ଦେଇକରି ଏଇଟା ଭଣ୍ଡାରବାଞ୍ଜି ଗୋଟେ କ୍ଷେତ ପାଖରେ ରହିଯାଇଥିଲେ। ମିନ୍ ଟାଇମ୍ ସକାଳୁ ଏମାନେ କାମ କଲା ବେଲିକେ ଦୁଇ ଲୋକ ଥିଲେ ବୋଲି କହୁଛନ୍। ଆଉ ଫିଜିକାଲି ଏମାନେ ଜଣେ ପଳେଇଲା, ଜଣେ ରହିଗଲା ବେଲେ ଆମେ ତା ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଆସିକରି ଆଉ ଟ୍ରେସ୍ ଆଉଟ୍ କରୁଛୁ। ଆଉ ପୋଲିସ ବାଲେ ସହାୟତାରେ ଆମେ ତାକେ ପୋଷ୍ଟମର୍ଟମ୍ ପାଇଁ ନେଉଛୁ। ସେ ଲୋକଟା ହେଉଛି ସତ୍ୟ ଦେଓ, ତା ବାପା ହେଉଛି ମେନା ଦେଓ, ଏଜ୍ ଏବାଉଟ୍ 50 ହେଉଛି, ଗାଁଟା ହେଲା ଖଲିଆପାଲି। ଯାହା ଟ୍ରେସ୍ ଆଉଟ୍ କରୁଛି 8 ପଟ ଅଛନ୍, ବାକି ଏଇଟା 13 ପଟିଆ ଗ୍ରୁପ୍ରୁ 8 ପଟ ଅଛନ୍ ଆଉ 5 ପଟ ଅନ୍ୟ ସାଇଡ଼୍ ଅଛନ୍। 10 ଲକ୍ଷ ଟଙ୍କା ଅଛି। ଆମେ କାଲିକା ଆଜି ଅନୁକମ୍ପା କଲା ପରେ କାଲି 2 ଦିନ ଭିତରେ ଆମେ ତାକୁ ଦେଇଦେବୁ ଲକ୍ଷେ ଟଙ୍କା, ଆଉ ବାଲାନ୍ସ ଲିଗାଲ୍ ହେଲା ପରେ 9 ଲକ୍ଷ ଟଙ୍କା ତାକୁ ଅନୁକମ୍ପା ଦେବୁ।